ରଙ୍ଗାପାଟ ଯୁବକ ସଙ୍ଘ ତାଳପଦା କେନ୍ଦୁଝର ବାର୍ଷିକ ଫୁଟବଲ ପ୍ରତିଯୋଗିତା ଉଦଯାପିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ମୁଖ୍ୟ ବକ୍ତା ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ଅନରେବଲ ଗେଷ୍ଟ ବିଡିଓ ସଦର ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସାହୁ, ଏବିଡିଓ ସଦର ଶ୍ରୀଯୁକ୍ତ ଭାଗବତ ନାୟକ, ବିଡିଓ ପାଟନା ବ୍ଲକ ବିଡିଓ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ନାୟକ, ଏନ୍ଆଇସି କେନ୍ଦୁଝର ବ୍ରାଞ୍ଚ ମ୍ୟାନେଜର ଶ୍ରୀଯୁକ୍ତ ଯୁଧିଷ୍ଠିର ସିଂ, ଆନ୍ଧ୍ରା ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ବିଦ୍ୟାଧର ସିଂ, ମହାଦେଇଯୋଡ଼ା ଜିପି ସରପଞ୍ଚ ଶ୍ରୀଯୁକ୍ତ ରମେଶ ମୁଣ୍ଡା, ରାଇସୁଆଁ ଜିପି ସରପଞ୍ଚ ଶ୍ରୀଯୁକ୍ତ ଅନନ୍ତ ଦେହୁରୀ, କଉଣିକେଳା ଜିପି ଏକ୍ସ ସରପଞ୍ଚ ସହଦେବ ମୁଣ୍ଡା ତଥା ବହୁ ସମ୍ମାନୀୟ ଅତିଥି ଯୋଗଦେଇ ଚାମ୍ପିୟନ ଜୁନିୟର ଏକାଦଶ ବିଶାଳପାଟ ବିଶାଳକୁ ଟଙ୍କା 50,000, ରନର୍ସ ଅପ୍ ମାଷ୍ଟର ଏକାଦଶକୁ ଟଙ୍କା 35,000, ତୃତୀୟ ପୁରସ୍କାର ମହାବୀର କ୍ଲବ ଖିଚିଙ୍କୁ ଟଙ୍କା 25,000 ଏବଂ ଚତୁର୍ଥ ପୁରସ୍କାର ଝାଡ଼ଖଣ୍ଡ ଏକାଦଶକୁ ଟଙ୍କା 20,000 ପ୍ରଦାନ କରାଯାଇଥିଲା। ରେଫରୀ ଭାବେ ବବଲି ଗଡ଼ନାୟକ, ବୀଣାପାଣି କାରୁଆ, ଉତ୍କଳମଣି ବେହେରା ଖେଳକୁ ପରିଚାଳନା କରିଥିବା ବେଳେ ଖେଳର ଧାରା ବିବରଣୀ ଶଶିକାନ୍ତ ମହାରଣା, ଟଙ୍କଧର ମହାନ୍ତ ପ୍ରଚାର କରିଥିବା ବେଳେ କ୍ଲବର କର୍ମକର୍ତ୍ତାମାନେ ଶାନ୍ତି ଶୃଙ୍ଖଳାରେ ସାହାଯ୍ୟ ସହଯୋଗ କରି ପ୍ରତିଯୋଗିତାକୁ ସାଫଲ୍ୟମଣ୍ଡିତ କରିଥିଲେ। ମଇଦାନ କିଲାରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।